ଫିଟିବାରେ ଲାଗିଛି ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ବିରୋଧରେ ଠକେଇ ତାଲିକା। ଗଞ୍ଜାମର ଜଣେ ଏ କ୍ଲାସ୍ ଠିକାଦାରକୁ ଓଟିଡିସିରେ କାମ ଦେବା ବାହାନାରେ 25 ଲକ୍ଷ ଟଙ୍କା ଚଳୁ କରିଥିବା ଇଡବ୍ଲ୍ୟୁ ଏସ୍ପି ବି ଗାଗାରିନ ମହାନ୍ତି ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଇଡବ୍ଲ୍ୟୁର ତଦନ୍ତକାରୀ ଟିମ୍ ବିଜୟାନନ୍ଦଙ୍କ ଆକାଉଣ୍ଟକୁ ଆରଟିସିଏଜିରେ ଆସିଥିବା 2 ଲକ୍ଷ ଟଙ୍କାକୁ ଜବତ କରିଥିବା ବେଳେ ଦୁଇଟି ଏସ୍ବିଆଇ ଆକାଉଣ୍ଟକୁ ମଧ୍ୟ ଅଚଳ କରିଛି। ଏସ୍ପି ଶ୍ରୀ ମହାନ୍ତି ଆହୁରି ମଧ୍ୟ କହିଛନ୍ତି, ଧୂର୍ତ୍ତ ବିଜୟାନନ୍ଦ ଓ ଓଟିଡିସି ଯନ୍ତ୍ରୀ ଚନ୍ଦନ ଆକାଶ ମହାନ୍ତି ଠିକାଦାରମାନଙ୍କଠାରୁ ଠକିବା ପାଇଁ ଏକ ଅସାଧୁ ମେଣ୍ଟ କରିଥିଲେ। ବିଶେଷ କରି ଓଟିଡିସିରେ କାମ ଦେବା ବାହାନାରେ ସେମାନେ ଲୋକଙ୍କୁ ଟାର୍ଗେଟ କରୁଥିଲେ। ଏଥିପାଇଁ ଓଟିଡିସିର ଆଇବି ଓ ପାନ୍ଥନିବାସର ଉନ୍ନତିକରଣ ପାଇଁ ଜାଲ ଡକୁମେଣ୍ଟଠୁ ଆରମ୍ଭ କରି ଓଟିଡିସିର ଅଫିସିଆଲ ଷ୍ଟାମ୍ପ ଆଦି ନକଲ କରି ରଖିଥିଲେ। ବାର୍କ ଅର୍ଡରରେ ଅଧ୍ୟକ୍ଷଙ୍କ ଦସ୍ତଖତ ଦରକାର ହେଉଥିବାରୁ ଯନ୍ତ୍ରୀ ଚନ୍ଦନ ଅଧ୍ୟକ୍ଷ ସମେତ ଅନେକ ବରିଷ୍ଠ ପଦାଧିକାରୀଙ୍କ ଦସ୍ତଖତକୁ ଅବିକଳ ନକଲ କରିବାକୁ ଅଭ୍ୟାସ ଚଳାଇଥିଲେ। ଫଳରେ ସେ ଜାଲ ବାର୍କ ଅର୍ଡରରେ ଓଟିଡିସିର ବରିଷ୍ଠ ପଦାଧିକାରୀଙ୍କ ଦସ୍ତଖତ ନିଜେ କରି ଠିକାଦାରକୁ ଦେଉଥିବାର ଜଣାପଡ଼ିଛି। ଏହା ବ୍ୟତୀତ ବାବା ବିଜୟାନନ୍ଦ ଓ ଚନ୍ଦନଙ୍କ ଅସାଧୁ ମେଣ୍ଟରେ ଆହୁରି ଅନେକ ଠକ ସାମିଲ ଥିବା ଓଟିଡିସି ସ୍ପଷ୍ଟ କରିଛି। ବିଜୟାନନ୍ଦ ଗିରଫ ହେବା ଖୁବ୍ କମ୍ ଦିନ ହୋଇଥିବାରୁ ସେ ଆଉ କାହାକୁ ଠକେଇ କରିଛନ୍ତି, ତାହାର ତଦନ୍ତ ଚାଲିଥିବା ଏସ୍ପି ସୂଚନା ଦେଇଛନ୍ତି। ଆବଶ୍ୟକ ହେଲେ ତଦନ୍ତକାରୀ ଟିମ୍ ଆଗାମୀ ଦିନରେ ବିଜୟାନନ୍ଦକୁ ରିମାଣ୍ଡରେ ଆଣିବ ବୋଲି ମଧ୍ୟ ସୂଚନା ମିଳିଛି। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଚୌଦ୍ୱାରରୁ ଢେଙ୍କାନାଳ ଯିବା ରାସ୍ତାରେ ବିଜୟାନନ୍ଦଙ୍କର ଏକ ଆଶ୍ରମ ରହିଛି। ଉକ୍ତ ଆଶ୍ରମରେ ଅନେକ ସମୟରେ ନେତା, ମନ୍ତ୍ରୀ, ଯନ୍ତ୍ରୀ ଓ ଠିକାଦାରଙ୍କର ବୈଠକ ବାବା ବିଜୟାନନ୍ଦଙ୍କ ସହ ହେଉଥିଲା। ସେଠାରେ କାହାକୁ କାମ ଦିଆଯିବ, କେତେ ଟଙ୍କାର କାମ ଦିଆଯିବ, ତାହା ମଧ୍ୟ ଫିକ୍ସିଂ କରାଯାଉଥିଲା। ସେହିଭଳି ଗତ ଫେବୃଆରୀରେ ଖଣ୍ଡଗିରିଠାରେ ଆୟୋଜିତ କୁମ୍ଭମେଳାରେ ବାବା ବିଜୟାନନ୍ଦ ଯୋଗ ଦେଇଥିଲେ। ସେଠାରେ ଏକ ଓଡ଼ିଆ ଚଳଚ୍ଚିତ୍ର 12 ହାତ ଖଣ୍ଡାର କାହାଣୀ ପୂଜା ହେବା ଅବସରରେ ଧୂର୍ତ୍ତ ବାବା ସେଠାରେ ମୁଖ୍ୟ ଅତିଥି ଭାବେ ମଧ୍ୟ ଉପସ୍ଥିତ ରହିଥିଲେ। ଠିକାଦାରଙ୍କ ଠାରୁ ଚଳୁ କରିଥିବା ଟଙ୍କା ବାବା ଏହି ଚଳଚ୍ଚିତ୍ର ପାଇଁ ଦେଇଥିବାର ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।